ଆଜି ଆମେ ଯାଉଛୁ ପିଢା ହୋଟେଲ। ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ବାସୁଦେବ, ମୋର ଆଉ ଗୋଟେ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ଆମେ ଯାଉଛୁ ପିଢା ହୋଟେଲ। ଯେମିତିକି ପୁରୁଣା ବ୍ଲଗ୍ରେ ଜାଣିଥିବେ, ମୁଁ ରାତିରେ ଆସି ପହଞ୍ଚିଯାଇଛି ବ୍ରହ୍ମପୁରରେ। ସକାଳେ ଯାଇଥିଲି ଗୋଟେ ଉପମା, ମସ୍ତ ଜାଗାରେ ଗୋଟେ ଉପମା ଖାଇଲି। ଉପମା ନୁହଁ ତ, ଏଇଟା ଗୋଟେ ମିକ୍ସ ଉପମା ଥିଲା, ବରା ଥିଲା, ସବୁ ମିଶାମିଶି ହେଇଥିଲା। ମାନେ ଏତେ ମଜା ଆସିଲା, ମାନେ ଫାଷ୍ଟ ଇମ୍ପ୍ରେସନ୍ କହୁଛି, ମାନେ ଏତେ ବଢ଼ିଆ ଲାଗିଲା ଟିଫିନରେ। ମୋ ଜୀବନରେ ଏମିତି ବଢ଼ିଆ ଟିଫିନ୍ ସକାଳୁ ବ୍ରେକଫାଷ୍ଟ ମୁଁ କେବେ କରିନଥିଲି, ତ ଫାଷ୍ଟ ଟାଇମ୍। ଆଉ ଏବେ ଯାଉଛି ପିଢା ହୋଟେଲ। ପିଢା ହୋଟେଲ ଜାଣିଛନ୍ତି ମଟନ୍ ଫେମସ୍, ମାନେ ବହୁତ ସାରା ଭିଡ଼ିଓ ଦେଖିଛି, ବହୁତ ଲୋକଙ୍କୁ ତ ଶୁଣିଛି। ତ ଆଜି ଫାଷ୍ଟ ଟାଇମ୍ ଆସିଛି ପିଢା ହୋଟେଲ, ତ ଚାଲନ୍ତୁ ଯିବା।
କାଟିଲେ ହବ। ହଁ, ଏଟା ମାର୍କେଟଟା।
ଏପଟେ ଯିବା ତ? ଆଚ୍ଛା।
ଏପଟେ ଗଲେ ବି ହବ, ଏଠି ଟିକେ ସାନ ରୋଡ଼ଟା ତ।
ଆଚ୍ଛା, ସାନ ରୋଡ଼ ମାନେ ସରୁ ରୋଡ଼।
ଛୋଟ।
ତମ ଟିକେ ଭାଷା ଟିକେ ଅଲଗା ପ୍ରକାର ବ୍ରହ୍ମପୁରରେ ବୋଲେ କ'ଣ କେମିତି କଲ ବୋଲେ, ବଢ଼ିଆ ଲାଗୁଛି କିନ୍ତୁ, ମାନେ ଗୋଟେ ମିଠା ଭାଷାଟା ଆକ୍ଚୁଆଲି। ବିନ୍ଦୁସାଗର ଭଳିଆ ହେଇଛି। ଆଉ ଏଇଟା କୋଉ ଜାଗାଟା?
ଏଟା ବିଜୁପୁର।
ବିଜିପୁର।
ହଁ।
ବହୁତ ବଢ଼ିଆ ପୋଖରୀଟା ହେଇଛି ଏଇଟା, ଗାନ୍ଧୀନଗର।
ହଁ।
ଆମେ ସିଧା ଯିବା ତ?
ଯାଅ, ରାସ୍ତାଟା ଅଛି। ଗାଡ଼ିଟା ଏଇଠି ରଖିଦେବା ଭାବୁଛି, ଗାଡ଼ି ସେଠି ରଖିବା ଜାଗା ନାହିଁ କିଛି।
ଏଇ ସାଇଡ଼୍ରେ ଏଇଠି ରଖିଦେବା କି?
ଇଆଡ଼େ ସବୁ
ହଁ, କିଛି ଅସୁବିଧା ନାହିଁ ତ?
ନା, କିଛି
ହଉ ତାହେଲେ। ତ ଦେଖନ୍ତୁ, ଫ୍ରଣ୍ଟ ହେଉଛି ପିଢା ହୋଟେଲ। ବହୁତ ଦିନ ପରେ ମନସ୍କାମନା ପୂରଣ ହେଲା। ରିକ୍ସାରେ ଲୋକ ଯାଉଛନ୍ତି, ଦେଖିକି ଖୁସି ଲାଗୁଛି। ପିଢା ହୋଟେଲ ମଟନ୍ ପୁଲାଉ ତ, ଆଉ ମୁଁ ଦେଖିଛି ବହୁତ ଭିଡ଼ିଓରେ ତ ଫ୍ରଣ୍ଟରେ ମଟନ୍ ପୁଲାଉ ଥାଉ ବୋଲି ଟିକେ ଦେଖିଲେ ଟିକେ। ହଁ,
କଲିଜା ସେଟା ଅଛି।
କଲିଜା ଖାଇବାନି, କଲିଜା ଦୁଇଟା ଆଉ ତିନିଟା।
ଏଇଟା ଚାରୁ ପାଣିଟା ନା କଲିଜା?
କଲିଜା।
କଲିଜା ଏଇଟା ମଟନଟା ନା ପୁରା ଗୁଣ୍ଡ, ମାନେ ଛୋଟ ଛୋଟ ପିସ୍ ପୁରା କିମା ଷ୍ଟାଇଲରେ।
ହଁ।
ଏଠି କେତେ ଆସିଲ?
ପାଖାପାଖି 5 ଥର ହେଲାଣି।
5 ଥର ହେଲାଣି।
ଆଜ୍ଞା, 240।
ବଢ଼ିଆ ଲାଗୁଛି।
240।
ମଟନ୍ କଲିଜାଟା ବେଶୀ ଟେଷ୍ଟ ଲାଗୁଛି।
ସ୍ପାଇସେସ୍ ଅଲଗା ଅଛି।
ଅଲଗା ମସଲା। ଏଇଟା ମଟନଟା ଟେଷ୍ଟଟା ବଢ଼ିଆ ଟେଷ୍ଟ ଲାଗୁଛି। ଚାରୁ ପାଣିଟା ଅଲଗା ପ୍ରକାର ଲାଗୁଛି। ଚଲା ନା ଆରେ କ'ଣ ପଡ଼ୁଛି ଦହିରେ? ଦହି, ଉଷୁମ। ଏସବୁ ପାର୍ସଲ ତ ପତ୍ର ଉପରେ ପାର୍ସଲ।
ପଲଉ ଆଜ୍ଞା।
ଆଚ୍ଛା, ଏଇଟା ପଲଉଟା ନା ଏ ଯେଉଁ ମଟନ୍ ପୁଲାଉଟା? ହଁ।
ଦଲନାଟା ଦେବୁ।
ହଁ, ଯେଉଁ ନେଉଛନ୍ତି, ଯେଉଁ ପ୍ଲେଟ୍ଟା କେତେ ନେଉଛନ୍ତି?
110 ମଟନଟା 110।
ମଟନଟା 110।
ଭାତ ଡାଲି 20 ଟଙ୍କା, 130 ଟଙ୍କା।
ଆଉ ସେ ଯେଉଁ ଦେଲେ ଯେଉଁ ସେଇଟା କ'ଣଟା?
110।
ନା, ଯେଉଁ ଗ୍ଲାସ୍ ଯେଉଁଟା ଦେଲେ?
ଚଲା 5
ଚଲା 5 ଟଙ୍କା। ଆଉ ଯେଉଁ କଲିଜା?
110।
110 ନା? ହଉ ଭାଇ, ଆସିଲୁ ଆଜ୍ଞା, ଭୁବନେଶ୍ୱର ଆସିଲୁ ଖାଇବା ପାଇଁ।
ଏଇଟା ହେଉଛି ଆମ ମାନେ ଏଟା କ'ଣ କହୁଛନ୍ତି ନା ଗିରି ମାର୍କେଟ।
ବିରି ମାର୍କେଟ?
ହଁ।
ଗିରି ନା ବିରି?
ଗିରି।
ଗିରି ମାର୍କେଟ।
ଫ୍ଲେକ୍ସ ନାଇଁ କି?
ଆଚ୍ଛା, ଗିରି ମାର୍କେଟ। ଆଚ୍ଛା।
ଏଇଟା ହେଉଛି ଗିରି ମାର୍କେଟ। ଏପଟେ ରହିଲା ମାର୍କେଟ, ଆମେ ଏଇପଟେ ଯିବା ହେଲା।
ବିଜୁ ପଟ୍ଟନାୟକ ପାର୍କ ଏପଟ ରହିଲା, ନ୍ୟୁ ୟୁରିଆ ସେଣ୍ଟର ଆଉ କେଜିଏନ୍ ଯୋଉ ଖାଡ଼ି ମାର୍କେଟ କହୁଥିଲି ତମକୁ।
ହଁ।
ମୋର ଏଇଠି ଦୋକାନ ରହିଲା ହେଲା। ମାର୍କେଟ ପପୁଲେସନ।
ଆମେ ଏବେ କୋଉଠି ଯିବା? ଏପଟେ ଯିବା ସିଧା?
ରାଇଟ୍ ସାଇଡ୍ ଯିବା।
ରାଇଟ୍। ତ ମୁଁ ସବୁବେଳେ ଭାବେ କି ବ୍ରହ୍ମପୁର ଗଲେ ପିଢା ହୋଟେଲ ଖାଇବି। ତ ଆଜି ମନସ୍କାମନା ପୂରଣ ହେଇଗଲା। ଆଉ ଯେମିତି ମୁଁ ଭାବୁଥିଲି, ପୁରା ଡିଟୋ ସେଭଳିଆ ଟେଷ୍ଟ, ମାନେ ପୁରା ଡିଫରେଣ୍ଟ। ଆଉ ମଟନ୍ ଯେଉଁ କରୁଛନ୍ତି ସେମାନେ ପିସ୍, ସେଗୁଡ଼ା ସବୁ ଛୋଟ ଛୋଟ କିମା ଟାଇପ୍ର ପିସ୍। ଆପଣ କଲିଜା ବି ଦେଖିଲେ, କଲିଜା ତ ସେମିତି କିମା କଲିଜା ଟାଇପ୍ର ଗୋଟେ କରୁଛନ୍ତି। ବହୁତ ବଢ଼ିଆ ଲାଗିଲା। ଭାତ ପୁରା ଛୋଟ ଛୋଟ ଭାତ, ତା ସହିତ ଗୋଟେ ଡାଲି, ଗୋଟେ ଚାରୁ ପାଣି, ମଟନ୍ କଲିଜା, ତା ସହିତ ଗୋଟେ ଆଉ ଗୋଟେ ଯେଉଁ ଲାଷ୍ଟକୁ ଯେଉଁ ଗ୍ଲାସଟା, ମନେ ପଡ଼ୁନି, ସେଇଟା ଆପଣ ଭିଡ଼ିଓ ଦେଖିଥିବେ। ତ ସେଇଟା ଗୋଟେ ଦେଲେ ଆଉ ସେଥିରେ ଭୃଷଙ୍ଗ ପତ୍ର, ଦହି ପଡ଼ିଥିଲା। ସେଇଟା ଖାଇଲା ପରେ ମାନେ ଯେକୌଣସି ଜିନିଷ ଆପଣ ଖାଇଦେବେ, ଏଇଟା ହଜମ ହେଇଯିବ, ଏତେ ସୁନ୍ଦର ଟେଷ୍ଟ ଲାଗିଲା। ଆଉ ଆଗରେ ସେମାନେ ପୁଲାଉ ବି, ମାନେ ମଟନ୍ ପୁଲାଉ ବି କରିକି ଦେଉଛନ୍ତି। ତ ମୋତେ ଗୋଟେ ଜିନିଷ ଭଲ ଲାଗିଲା, କ'ଣ କହିଲେ, ସେଠି ଗୋଟେ ସିଷ୍ଟମେଟିକ୍ ଅଛି ଆଉ ଗୋଟେ ପରିବେଶ, ବହୁତ ସୁନ୍ଦର ପରିବେଶ, ବହୁତ ଶାନ୍ତ ପରିବେଶ। ମାନେ ଆପଣ ଯିବେ, ବେଶୀ ହୋଟେଲ ଭଳିଆ ଏମିତି ଘୋ ଘା ଏମିତି କିଛି ନାହିଁ। ଆପଣ ଯିବେ, ଆରାମସେ ଶାନ୍ତିରେ ପିଢ଼ା ଉପରେ ବସିବେ, ପତ୍ରଟା ଆସିବ, ଭାତଟା ଆସିବ, ଡାଲିଟା ଆସିବ, ମଟନ୍ଟେ ଲଗା ହେବ, ଖାଇଲେ ଆରାମସେ ଶାନ୍ତି ଶୃଙ୍ଖଳା ଖାଇଲେ ସିଷ୍ଟମେଟିକ୍। ତାପରେ ପତ୍ରଟା ଆପଣ ନିଜେ ଉଠେଇବେ ନିଜେ, ତାପରେ ଯିବେ, ଗ୍ଲାସ୍ ଫ୍ଲାସ୍ ଯେଉଁଟା ୟୁଜ୍ କରିଥିବେ ସେଇଟା ଗୋଟେ ପିଛୁଳି ଦେଇକି ତାଙ୍କୁ ଦେଇଦେବେ, ତାପରେ ସେମାନେ ସବୁ ଧୁଆଧୁଇ କରିବେ। ତ ସେଇ ଜିନିଷଟା ମୁଁ ଦେଖିଲି, ବହୁତ ଖୁସି ଲାଗିଲା। ଗୋଟେ ଡିଫରେଣ୍ଟ ଜିନିଷ, ମାନେ କ'ଣ କଲେ, ଗୋଟେ ଏତେ ପୁରୁଣା ହୋଟେଲ, ତାର ଗୋଟେ ଯେଉଁ ସଂସ୍କାର ଟାଇପ୍ର ଗୋଟେ ରଖିଛନ୍ତି, ସେଇଟା ଗୋଟେ ଚାଲିଛି। ତ ଏଇଟା ଦେଖିବାକୁ ମାନେ ଯାଇକି ଗୋଟେ ଅନୁଭବ କରିବାକୁ ବହୁତ ଖୁସି ଲାଗିଲା। ଆଉ ଗୋଟେ ଜିନିଷ ମୁଁ କହିବାକୁ ପଇସା କଥା। ପଇସା କଥା ଏଠି ଦେଖାଯିବନି, କାହିଁକିନା ଦେଖନ୍ତୁ, ଏତେ ପୁରୁଣା ହୋଟେଲ ଆଉ ତାଙ୍କର ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ ଦେଉଛନ୍ତି, ଏତେ ନାଁ ଅଛି। ଆଉ ସେ ଏଠି ତ ପଇସା ପ୍ରଶ୍ନ ହିଁ ଉଠୁନି। ମାନେ ଆପଣ ଆସିବେ, ଯାହା ଥିବ ସେମିତି ଖାଇବେ, କାରଣ ପଇସା ବି ବେଶୀ ରେଟ୍ ନୁହେଁ। ଯେଉଁ ରେଟ୍ ନେଉଛନ୍ତି ପୁରା ପରଫେକ୍ଟ ରେଟ୍ ନେଉଛନ୍ତି, କିଛି ଖରାପ ନେଉଛନ୍ତି। ଆଉ ଟେଷ୍ଟ ପୁରା ଅଲଗା ପ୍ରକାର, ଆଉ ବେଶୀ ସ୍ପାଇସି ନୁହଁ, ବେଶୀ ଇଏ ନୁହଁ। ଆଉ ଗୋଟେ ଜିନିଷ କହିଲି, ମଟନଟା ଯେମିତି କହିଲି ଛୋଟ ଛୋଟ ପିସ୍, ଆଉ ତାର ଯେଉଁ ମସଲାଟା ଟିକେ ଅଲଗା, ଟିକେ ଡିଫରେଣ୍ଟ ଲାଗୁଛି। କଲିଜାଟା ପୁରା ଡିଫରେଣ୍ଟ ଲାଗୁଛି। କଲିଜାଟା ଲାଗୁଛି କେମିତି କହିଲେ, ଟିକେ ମିଠାଳିଆ ଲାଗୁଥିବ। ଆଉ ବେଶୀ ମରା ହେଇଛି ତା ଦେହରେ କ'ଣ କହିଲେ, ଗୁଜୁରାତି ଆଉ ଡାଲଚିନି, ଗୁଜୁରାତି ସ୍ମେଲ୍ ଲାଗୁଥିବ। ଆପଣ ଖାଇବାକୁ ଆସିବେ, ମୋ କଥା ମନେ ପଡ଼ିବ ନିଶ୍ଚୟ, ଏଇ କଥାଟା ଜାଣିବେ। ତ ଗୁଜୁରାତି ବାସ୍ନାଟା ଟିକେ ଆସୁଥିବ ଜୋରେ କଲିଜାରେ। କଲିଜାଟା ବଢ଼ିଆ ଲାଗିଲା, ମାନେ ମିଠା ମିଠା ଲାଗୁଛି, ମଜା ଲାଗିଲା। ଆଉ ଚାରୁ ପାଣିଟା କ'ଣ କହିବି ଭାଇ, ମୁଁ 2-3 ଥର ଚାରୁ ପାଣି ମାଗିକି ଖାଇଲି। ତ ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ କହିଥିଲେ ଭାଇ ପିଢା ହୋଟେଲ ଭିଡ଼ିଓ ବନେଇବ, ପିଢା ହୋଟେଲ ବନେଇବ, କମେଣ୍ଟ କରିବା ପାଇଁ ଧନ୍ୟବାଦ। ତ ଆପଣଙ୍କ ପାଇଁ ଭିଡ଼ିଓଟା ବନେଇଛି, ନିଶ୍ଚୟ ସାଙ୍ଗମାନଙ୍କ ସେୟାର କରନ୍ତୁ ଆଉ ଭିଡ଼ିଓ ଲାଇକ୍ କରନ୍ତୁ ଆଉ ଗୋଟେ ବଢ଼ିଆ କମେଣ୍ଟ କରିବେ। ତ ମୁଁ ଏବେ ଭାବୁଥିଲି କି ଭିଡ଼ିଓଟା ବେଶୀ ବଡ଼ କରିବିନି, ଛୋଟ କରି ପକେଇବି, ଆପଣଙ୍କୁ ଦେଖିବାକୁ ଭଲ ଲାଗିବ ଆଉ ମୋତେ ଟିକେ ଏଡ଼ିଟ୍ କରିବାକୁ ବି ସହଜ ହେଇଯିବ। ଆଉ ତ ଏ ଭିଡ଼ିଓରେ ଏତିକି। ଆଉ ନେକ୍ସଟ ଭିଡ଼ିଓ ମୁଁ ଯାଉଛି ଗୋପାଳପୁର ବିଚ୍, ଆଉ ଟିକେ ସନ୍ଧ୍ୟାବେଳେ ଟିକେ ଗୋଟେ ବଢ଼ିଆ ଜାଗାକୁ ଯିବା, ବୁଲାବୁଲି କରିବା, ଟିକେ ଏକ୍ସପ୍ଲୋର କରିବା। ଆଉ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓଟା ପାଇଁ ଅପେକ୍ଷା କରନ୍ତୁ ଆଉ ନିଶ୍ଚୟ ଗୋଟେ କମେଣ୍ଟ କରିବେ। ଆଉ କମେଣ୍ଟଟା ଯେଉଁ କରୁଛନ୍ତି, ଓ ପୁରା ଦିଲ ଗାର୍ଡେନ୍ ଗାର୍ଡେନ୍ ହେଇଯାଉଛି। କମେଣ୍ଟଟା ଯେମିତି କରନ୍ତୁ। ତ ସଂଘମିତ୍ରା ମ୍ୟାଡ଼ାମ୍ ଆଉ ଟିକନ ରାଉତ, ତ ଆପଣଙ୍କୁ ଭିଭି ମେମ୍ବର୍ସକୁ welcome ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣ ସପୋର୍ଟ କରୁଛନ୍ତି। Thank you so much.